ନମସ୍କାର। ବିଦ୍ୟାଭାରତୀ ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳା ଉଦ୍ଘାଟିତ। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳା ସରସ୍ୱତୀ ବିଦ୍ୟା ମନ୍ଦିର, କେଶବଧାମ, ଗତିରାଉତ ପାଟଣା, କଟକଠାରେ ଉଦ୍ଘାଟିତ ହୋଇଯାଇଛି। ଭାରତ ସରକାରଙ୍କ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ଚାନ୍ଦିପୁରର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ପିତାମାତାଙ୍କୁ ବ୍ରହ୍ମା, ଶିକ୍ଷକଙ୍କୁ ବିଷ୍ଣୁ ଓ ଆତ୍ମବିଶ୍ୱାସକୁ ମହେଶ୍ୱର ବୋଲି ଯୁକ୍ତି ଦ୍ୱାରା ପ୍ରମାଣ କରିଥିଲେ। ଜୀବନରେ ହାରିଯିବା ନୁହେଁ, ବାରମ୍ବାର ଉଠି ସଫଳତାର ଶୀର୍ଷରେ ପହଞ୍ଚିବାର ଆବଶ୍ୟକତା ଅଛି। ଶିଶୁ ବୈଜ୍ଞାନିକମାନଙ୍କୁ ଦ୍ୱିତୀୟ କାଲାମ ହେବାକୁ ଆହ୍ୱାନ ଦେଇଥିଲେ। ଜନନୀ ଜନ୍ମଭୂମିକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି ଦୁନିଆର ପ୍ରତ୍ୟେକ ଆହ୍ୱାନକୁ ସାମ୍ନା କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦ୍ର ସରକାରଙ୍କ ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକର ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ପାଠକ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଜ୍ଞାନର ଦୁରୁପଯୋଗ କାରଣରୁ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଇତ୍ୟାଦି ସୃଷ୍ଟି ହୋଇ ପରିବେଶକୁ ବିପଦ ମୁହଁକୁ ଠେଲି ଦେଉଛି। ପରିବେଶ ପ୍ରଦୂଷଣର ସୁରକ୍ଷା ନିମନ୍ତେ ସମାଜର ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଆବଶ୍ୟକ। ବିଦ୍ୟାଭାରତୀର ରାଷ୍ଟ୍ରୀୟ ସହସଂଗଠନ ମନ୍ତ୍ରୀ ତଥା ଶିକ୍ଷା ବିକାଶ ସମିତି ଓଡ଼ିଶାର ସଂଗଠନ ମନ୍ତ୍ରୀ ମାନନୀୟ ଗୋବିନ୍ଦ ଚନ୍ଦ୍ର ମହାନ୍ତ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇ ବିଜ୍ଞାନ କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିବା ସହିତ ଭବିଷ୍ୟତର ବୈଜ୍ଞାନିକମାନଙ୍କୁ ଗବେଷଣା କ୍ଷେତ୍ରରେ ଭାରତକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବାକୁ ଆହ୍ୱାନ କରିଥିଲେ। ବିଦ୍ୟାଭାରତୀର ରାଷ୍ଟ୍ରୀୟ ମନ୍ତ୍ରୀ ମାନନୀୟ ଶିବକୁମାରଜୀ ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଦେଶ୍ୟ କଥନ କରିଥିଲେ। ବିଦ୍ୟାଭାରତୀର ସହ ମନ୍ତ୍ରୀ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷା ବିକାଶ ସମିତି ଓଡ଼ିଶାର ମନ୍ତ୍ରୀ ଡକ୍ଟର ଲକ୍ଷ୍ମୀକାନ୍ତ ମହାରଣା ସ୍ୱାଗତ ପ୍ରଦାନ କରିଥିଲେ। ବିଦ୍ୟାଭାରତୀର ପୂର୍ବ କ୍ଷେତ୍ର ମନ୍ତ୍ରୀ ଡକ୍ଟର ସରୋଜ କୁମାର ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ବିଜ୍ଞାନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ରାଷ୍ଟ୍ରୀୟ ଜ୍ଞାନ ବିଜ୍ଞାନ ମେଳାରେ ବିଜ୍ଞାନ ଓ ଗଣିତ ମୋଟ 198ଟି ପ୍ରକଳ୍ପ, 88ଟି ପ୍ରୟୋଗ, 66 ଜଣ ପତ୍ରବାଚନ, 198 ଜଣ ପ୍ରଶ୍ନମଞ୍ଚ, ଏହିପରି ସର୍ବମୋଟ 550 ଜଣ ପ୍ରତିଭାଗୀ ବିଜ୍ଞାନୀ ଓ 200 ଜଣ ବିଜ୍ଞାନ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗଦାନ ଦେଇଥିଲେ। ଓଡ଼ିଶାର ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟର ରେଭେନ୍ସା ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଦ୍ୟାଳୟ ଇତ୍ୟାଦି ଶିକ୍ଷାନୁଷ୍ଠାନର ବରିଷ୍ଠ ଶିକ୍ଷାବିତ୍ମାନେ ବିଚାରକ ଓ ଗବେଷକ ଭାବରେ ଯୋଗଦେଇ ପ୍ରକଳ୍ପ ପତ୍ରବାଚନର ମୂଲ୍ୟାୟନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଉତ୍କଳ ପ୍ରାନ୍ତର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ପ୍ରଶ୍ନମଞ୍ଚ ପରିଚାଳନା କରିବା ବ୍ୟବସ୍ଥା ରହିଛି। ଶିକ୍ଷା ବିକାଶ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, କଟକ ନଗରର ସମସ୍ତ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟକର୍ତ୍ତା, ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଆଚାର୍ଯ୍ୟା, କେଶବଧାମ କଟକର ପରିଚାଳନା ସମିତି ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାର ସହ ସଂଗଠନ ମନ୍ତ୍ରୀ ମାନନୀୟ ରମାକାନ୍ତ ମହନ୍ତ, ଉତ୍ତର ପୂର୍ବ ସମ୍ଭାଗ ସମ୍ପାଦକ ଶ୍ରୀଯୁକ୍ତ ନଳିନୀକାନ୍ତ ମିଶ୍ର, ସମ୍ଭାଗ ସଂଯୋଜକ ଶ୍ରୀଯୁକ୍ତ ମଧୁସୂଦନ ବାରିକ, ପ୍ରକଳ୍ପ ପ୍ରମୁଖ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
बनाए भारत वह बल विक्रम हम विमल मति साहसशील हृदय में भर दे जीवन ताकत को कर।
ବ୍ରହ୍ମନାଦ। ॐ ॐ भूर्भुवः स्वः। ॐ भूर्भुवः स्वः। तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। रत्नाकराधौतपदां रत्नाकराधौतपदां हिमालयकिरीटिनी ब्रह्मराजर्षि रत्नाढ्यां वन्दे भारतमातरम्। ॐ द्यौः शान्तिः। ॐ द्यौः शान्तिः। अन्तरिक्षगुं शान्तिः। पृथिवी शान्तिः। आपः शान्तिः। ओषधयः शान्तिः। वनस्पतयः शान्तिः। विश्वे देवाः शान्तिः। ब्रह्म शान्तिः। सर्वगुं शान्तिः। शान्तिरेव शान्तिः। सा मा शान्तिरेधि। ॐ शान्तिः शान्तिः शान्तिः।
ଡିସେମ୍ବର 23ରେ ଲକ୍ଷ୍ନୌଠାରେ ଯୁବ ବିଚାର କୁମ୍ଭ। ଯୁବକ ହେଉଛନ୍ତି ଦେଶର ଶକ୍ତି। ଭାରତ ତେଜସ୍ୱୀ ଓ ଯଶସ୍ୱୀ ଯୁବକମାନଙ୍କ ପାଇଁ ବିଶ୍ୱବିଖ୍ୟାତ। ନଚିକେତା ଏବଂ ଅଷ୍ଟବକ୍ରଙ୍କ ପରି ଯୁବକ ଦେଶର ଦିଶା ନିର୍ଦ୍ଦେଶନ କରିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ, ସ୍ୱାମୀ ରାମତୀର୍ଥ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ପରି ଯୁବକମାନେ ଭାରତୀୟ ଜ୍ଞାନ ଓ ଦର୍ଶନର ଭଣ୍ଡାର ଅଟନ୍ତି। ଆମର ପୂର୍ବପୁରୁଷଙ୍କ ଉଜ୍ଜ୍ୱଳ ପରମ୍ପରାକୁ ନେଇ ଜୀବନ ବିତାଉଥିବା ଯୁବକମାନେ ବିଶ୍ୱକୁ ମାର୍ଗ ଦେଖାଇବା ଏବଂ ଦେଶର ବିକାଶରେ ଯୋଗଦାନ ପାଇଁ ଅପାର କ୍ଷମତା ରହିଛି। ପ୍ରୟାଗରାଜରେ ଆୟୋଜିତ ହେବାକୁ ଥିବା କୁମ୍ଭ ପୂର୍ବରୁ ଏହିପରି 5000 ଯୁବକମାନଙ୍କୁ ନେଇ ଆସନ୍ତା ଡିସେମ୍ବର 23 ତାରିଖ ଦିନ ଲକ୍ଷ୍ନୌଠାରେ ଯୁବ ବିଚାର କୁମ୍ଭ ଅନୁଷ୍ଠିତ ହେବାକୁ ଯାଉଅଛି। ଭୋପାଳସ୍ଥିତ ବିଦ୍ୟାଭାରତୀ ସଭାଗୃହରେ ଆୟୋଜିତ ଯୁବ ନେତୃତ୍ୱ ସମାଗମରେ ଯୁବ ବିଚାର କୁମ୍ଭର ରାଷ୍ଟ୍ରୀୟ ସଂଯୋଜକ ଶତରୁଦ୍ର ପ୍ରତାପ ସିଂ ଲକ୍ଷ୍ନୌଠାରେ ଅନୁଷ୍ଠିତ ହେବାକୁ ଥିବା ଯୁବ ବିଚାର କୁମ୍ଭ ବିଷୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ଭାରତ ସହ ପ୍ରାନ୍ତ ସଂଘଚାଳକ ଅଶୋକ ପାଣ୍ଡେ ଅଧ୍ୟକ୍ଷତା କରିଥିଲେ। ଯୁବ କୁମ୍ଭର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ସିଂହ କହିଲେ ଯେ କୁମ୍ଭର ପରମ୍ପରା ଏବଂ ଏହାର ବାସ୍ତବିକ ଉଦ୍ଦେଶ୍ୟ ଯେପରି ଲୋକମାନଙ୍କ ନିକଟରେ ପହଞ୍ଚିବ ଏବଂ ଏହାର ପୁନର୍ସ୍ଥାପନ ପାଇଁ ଦେଶର ଓଜସ୍ୱୀ ଯୁବକମାନଙ୍କ ସମ୍ମିଳନୀ ଯୁବ ବିଚାର କୁମ୍ଭର ଆୟୋଜନ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ସହଯୋଗରେ ଅନୁଷ୍ଠିତ ହେଉଅଛି।
ମୁଖ୍ୟ କୁମ୍ଭର ଆୟୋଜନ ପୂର୍ବରୁ ଏହି ପ୍ରକାର ଅନେକ ବୈଚାରିକ କୁମ୍ଭ ମଧ୍ୟ ଅନୁଷ୍ଠିତ ହେବ। ଯୁବ ବିଚାର କୁମ୍ଭରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଔଦ୍ୟୋଗିକ ସଂସ୍ଥା, କଳା, ବିଜ୍ଞାନ, ଗଣମାଧ୍ୟମ, କୃଷି, ସମାଜସେବୀ, ଆଧ୍ୟାତ୍ମ୍ୟ ଏବଂ ଜନଜାତି କ୍ଷେତ୍ରର ଯୁବକମାନେ ଭାଗ ନେବେ। ଆସ୍ଥାର ମହାପର୍ବ କୁମ୍ଭ ଅବସରରେ ରାଜାଙ୍କ ଠାରୁ ପ୍ରଜା, ଅମୀରଠାରୁ ଗରିବ, ବିଭିନ୍ନ ବର୍ଗର ଲୋକମାନେ ମିଶି ଏକାଠି ହୋଇ ଗୋଟିଏ ସ୍ଥାନରେ ଏକତ୍ରିତ ହେବେ ଏବଂ ପୂର୍ଣ୍ଣ ଶ୍ରଦ୍ଧାର ସହିତ ସ୍ନାନ କରି ଧର୍ମପ୍ରାପ୍ତ ହେଉଥିବାରୁ କୁମ୍ଭ ହେଉଛି ସମରସତାର ପର୍ବ। ସହପ୍ରାନ୍ତ ସଂଘଚାଳକ ଅଶୋକ ପାଣ୍ଡେ କହିଲେ ଯେ କୁମ୍ଭ ଏକ ମେଳା ନୁହେଁ, ଏହା ହେଉଛି ସମାଜର ଜୀବନର ଲକ୍ଷ୍ୟ ନିର୍ଣ୍ଣୟ କରିବା ପାଇଁ ସମାଗମ। ଆରମ୍ଭରୁ କୁମ୍ଭକୁ ସାରା ଦେଶରୁ ବିଦ୍ୱାନମାନେ ଆସି ଏକାଠି ହେଉଥିଲେ। ସମାଜର ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ ବିଚାର ବିମର୍ଶ କରୁଥିଲେ। ଏଠାରେ ସ୍ଥିର ହେଉଥିବା ବିଚାରକୁ ନେଇ ସେମାନେ ସମାଜ ମଧ୍ୟକୁ ଯାଉଥିଲେ। କିନ୍ତୁ ସମୟାନୁସାରେ ଏହି କୁମ୍ଭର ପରମ୍ପରାକୁ ବଦଳାଇ ଯାଉଥିଲା। କୁମ୍ଭକୁ ବୈଚାରିକ କୁମ୍ଭ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ତାହାକୁ ସ୍ୱାଗତ କରାଯିବା ଉଚିତ। ଚିନ୍ତନ ମନ୍ଥନ ପ୍ରକ୍ରିୟାରେ ଦେଶର ଯୁବକ ସାମିଲ ହେଲେ ନିଶ୍ଚିତ ରୂପେ ବହୁତ ଲାଭ ହେବ। ଯୁବ ବିଚାର କୁମ୍ଭ ପରିକଳ୍ପନା ସୁନ୍ଦର ଅଟେ। ଏହାଦ୍ୱାରା ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ସୃଷ୍ଟି ହେବ। ଏହା ପୂର୍ବରୁ ଡକ୍ଟର ବିଶ୍ୱାସ ଚୌହାନ କୁମ୍ଭର ବିବରଣୀ ପାଠ କରିବା ସହିତ କୁମ୍ଭର ମହତ୍ତ୍ୱ ଏବଂ ଆୟୋଜନ ବିଷୟରେ ପ୍ରକାଶ କରିଥିଲେ। ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ ରାମଲୀଳା ମୈଦାନରେ ଏକାଠି ହେଉଛନ୍ତି 25,000 ମୁସଲମାନ। ଅଯୋଧ୍ୟାରେ କେବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ହେବ, ତାହାକୁ ନେଇ ଦେଶ ତମାମ ଜୋର ଚର୍ଚ୍ଚା ଧରିଛି। ଏବେ ଏହି ପ୍ରସଙ୍ଗରେ ମୁସଲମାନ ମଧ୍ୟ ସମର୍ଥନ କରିବାକୁ ଆରମ୍ଭ କରିସାରିଲେଣି। ଏହି ମର୍ମରେ ମୁସଲିମ ରାଷ୍ଟ୍ରୀୟ ମଞ୍ଚର ନେତା ୟାସିର ଜିଲାନୀ 25,000 ମୁସଲିମଙ୍କୁ ଡିସେମ୍ବରରେ ରାମଲୀଳା ମୈଦାନରେ ଏକତ୍ରିତ ହେବାକୁ ଆହ୍ୱାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ୟାସିର ଜିଲାନୀ କହିଛନ୍ତି ଯେ ଆମେମାନେ ଡିସେମ୍ବରରେ ଦେଶ ତମାମ ମୁସଲମାନଙ୍କୁ ରାମ ମନ୍ଦିର ନିର୍ମାଣ ସପକ୍ଷରେ ଏକଜୁଟ କରିବୁ। ଅଯୋଧ୍ୟା ନଗରୀ ପରିକ୍ରମା ପଦଯାତ୍ରା। ଭଗବାନ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ 14 କୋଶ ବା 42 କିମି ବ୍ୟାପୀ ପରିକ୍ରମା ପଦଯାତ୍ରା ଆରମ୍ଭ ହୋଇଯାଇଛି। ଜୟ ଶ୍ରୀରାମ ଧ୍ୱନି ସହ ଏହି ପରିକ୍ରମା ପଦଯାତ୍ରା ଅଯୋଧ୍ୟାର ନୂତନ ଘାଟରୁ ଆରମ୍ଭ ହୋଇଛି। ଏହି ପରିକ୍ରମା ପଦଯାତ୍ରା ସକାଳୁ ଆରମ୍ଭ ହୋଇଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଟିଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କାର୍ତ୍ତିକ ମାସର ଅମାବାସ୍ୟା ଅର୍ଥାତ୍ ଦୀପାବଳିଠାରୁ ନବମ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଖାଲି ପାଦରେ ଅଯୋଧ୍ୟା ନଗର ପରିକ୍ରମା କରିଛନ୍ତି। ଏହି ପରିକ୍ରମା ପଦଯାତ୍ରା ନଭେମ୍ବର 19 ପୂର୍ବାହ୍ନ 11:30 ସମୟରେ ସମାପ୍ତ ହେବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏହି ପଦଯାତ୍ରା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଟିଏସ୍ କମାଣ୍ଡୋମାନଙ୍କୁ ନିୟୋଜିତ କରାଯିବା ସହ ଆକାଶମାର୍ଗରୁ ଡ୍ରୋନ୍ର ସାହାଯ୍ୟ ନିଆଯାଉଛି। ସୂଚନା ଥାଉକି, ରାବଣକୁ ବଧ କରି ଲଙ୍କା ବିଜୟ ପରେ ପ୍ରଭୁ ଶ୍ରୀରାମ ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସେହିଦିନ ସେଠାରେ ଆନନ୍ଦ ଉଲ୍ଲସିତ ସହିତ ଦୀପାବଳି ପର୍ବ ପାଳନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ରେଡକ୍ରସ ଭବନରେ ସାମାଜିକ ସଦ୍ଭାବନା ସଭା। ବାଲେଶ୍ୱର ରେଡକ୍ରସ ଭବନରେ ଜିଲ୍ଲା ସଦ୍ଭାବନା ସଭା ସମିତି ପକ୍ଷରୁ ଏକ ସାମାଜିକ ସଦ୍ଭାବନା ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଅମର ପ୍ରସାଦ ସେଠୀଙ୍କ ସଞ୍ଚାଳନରେ ଏହି ସଭାରେ ଅତିଥି ଭାବେ ସଦ୍ଭାବନା ସମିତିର ପ୍ରାନ୍ତ ପ୍ରମୁଖ ରାଜକିଶୋର ସାହୁ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସର୍ବେଶ୍ୱର ବେହେରା ଯୋଗଦେଇ ସମଗ୍ର ବିଶ୍ୱକୁ ଏକ କୁଟୁମ୍ବ ଭାବେ ବିବେଚିତ କରିଆସିଥିବା ଭାରତବର୍ଷରେ ଆଜି ସ୍ୱାର୍ଥ ସର୍ବସ୍ୱ ମଣିଷ ନିଜର ଭବ୍ୟ ବିଶେଷତାକୁ ଭୁଲି ନାନାଦି ଜାତି, ଗୋତ୍ର, ସମ୍ପ୍ରଦାୟ ଓ ବିଶ୍ୱାସ ଭାବନାରେ ବିଭକ୍ତ ହୋଇଯାଇଛି। ଫଳସ୍ୱରୂପ ବିଶ୍ୱରେ ଶାନ୍ତି ବଦଳରେ ସାମାଜିକ ବିଦ୍ୱେଷ ଓ ଅସାମାଜିକତାର କାୟା ବିସ୍ତାର କରିଚାଲିଛି। ଏହିପରି ସ୍ଥଳେ ସମସ୍ତ ଭେଦଭାବକୁ ଭୁଲି ସମାଜରେ ସଦ୍ଭାବନାପୂର୍ଣ୍ଣ ହେବା ଉଚିତ ବୋଲି ଅତିଥିମାନେ ମତ ଦେଇଥିଲେ। ଶେଷରେ ହେମନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁସନ୍ଥଗଣ ମାନେ ଯୋଗଦାନ ଦେଇଥିଲେ।